ଚମକିଲେ ଓଡ଼ିଆ ଝିଅ। ଦିଲ୍ଲୀରେ ମିସେସ୍ ଇଣ୍ଡିଆ ଗ୍ୟାଲାକ୍ସି 2022ରେ ଭାଗ ନେଇ ଟ୍ୟାଲେଣ୍ଟେଡ୍ ଟାଇଟଲ୍ ଜିତିଛନ୍ତି ସ୍ମୃତି ଅଞ୍ଜନା ପଣ୍ଡା। ପେଶାରେ ଜଣେ ଇଞ୍ଜିନିୟର ଥିବାବେଳେ ନିଶା ତାଙ୍କର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା। ଓଡ଼ିଶାରୁ ଦିଲ୍ଲୀ କେମିତି ଥିଲା ତାଙ୍କର ଯାତ୍ରା, ତାଙ୍କ ସହ କଥା ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମିସ୍ ଇଣ୍ଡିଆ ଗ୍ୟାଲାକ୍ସି 22ରେ ପାର୍ଟିସିପେଟ୍ କରିଥିବା ସ୍ମୃତି ଅଞ୍ଜନା ପଣ୍ଡା ଆମ ସହିତ ଅଛନ୍ତି, ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ନେଇକି ଦିଲ୍ଲୀରେ। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସେ ଯେଉଁ ଟ୍ୟାଲେଣ୍ଟର ଟାଇଟେଲ୍ ପାଇଛନ୍ତି, ତା ବିଷୟରେ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। ଏଇଠୁ ଓଡ଼ିଶାରୁ ଯାଇକି ଦିଲ୍ଲୀର ଜର୍ଣ୍ଣି କେମିତି ଥିଲା ଆପଣଙ୍କର? କେମିତି କ'ଣ ପାର୍ଟିସିପେଟ୍ କରିଥିଲେ?
ବହୁତ ଡିଫରେଣ୍ଟ ଟାଇପ୍ ଥିଲା। ମୁଁ ତ ଏମିତି ରେଲୱେଜ୍ରେ ଇଞ୍ଜିନିୟର ୱାର୍କ କରେ, ତ this was the first time I am participating in such competition. So actually 2 ମନ୍ଥସର continuous struggle and hardship, different different task ଆମକୁ ଦିଆହେଇଥିଲା, ଆମେ ସବୁ ତାକୁ କମ୍ପ୍ଲିଟ୍ କରୁଥିଲୁ।
ଆପଣ ଯେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ସେମିତି ଅଲଗା ଷ୍ଟେଟ୍ରୁ ବି ଆସିଥିବେ ଯେଉଁମାନେ ରିପ୍ରେଜେଣ୍ଟ କରୁଥିବେ। ଯେହେତୁ ଏଇଟା ଗୋଟେ ଜାତୀୟ ସ୍ତରୀୟ ପ୍ରତିଯୋଗିତା, ତ ସେଠି ସେମାନଙ୍କଠୁ ବହୁତ ଜିନିଷ ଆପଣ ଶିଖିଥିବେ, ଆପଣଙ୍କଠୁ ବି ସେମାନେ ଶିଖିଥିବେ। କ'ଣ ସେଠି ଏକ୍ସପିରିଏନ୍ସ?
କେମିତି ଗୋଟେ ଜାଗାରେ ସେମ୍ ଜିନିଷ ଶିଖିକି ଆମେ କେମିତି କମ୍ପିଟ୍ କରିବୁ ୱିଥ୍ the world, ତ ସେଇ ଜିନିଷ ଆମେ ଶିଖିବା ପାଇଲୁ। ଆଣ୍ଡ ଭାଇବ୍ରାଣ୍ଟ କନସେପ୍ଟ ଯିଏ ଅର୍ଗାନାଇଜ୍ କରିଥିଲେ, ତାଙ୍କର ମେନ୍ ଥିମ୍ ହେଉଛି କି violence against women.
Engineering student, ତାପରେ ଜଣେ ମା ମଧ୍ୟ, ଏମିତି ହଠାତ୍ ମାଇଣ୍ଡକୁ ଆସିଲା କ'ଣ ପାଇଁ ଯେ ବ୍ୟୁଟି ପ୍ୟାଜେଣ୍ଟରେ ପାର୍ଟିସିପେଟ୍?
ତ ଏଭ୍ରି ଓମେନ୍ର ଗୋଟେ ଇଚ୍ଛା ଥାଏ କି ମୁଁ ଗୋଟେ ଷ୍ଟେଜ୍କୁ ରିପ୍ରେଜେଣ୍ଟ କରିବି, ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ତାକୁ ଶୋ କରିବି। ତ ମୋର ବି ସେମିତି ଗୋଟେ ଚାଇଲ୍ଡହୁଡ଼ ଡ୍ରିମ୍ସ ଥିଲା କି ମୁଁ ବି ଗୋଟେ Miss India, Miss World ଏମିତି କିଛି କମ୍ପିଟ୍ କରିବି। ବଟ୍ ସେତେବେଳେ ଏମିତି ଅପରଚ୍ୟୁନିଟି ପାଇନଥିଲି। ସଡନଲି ମୁଁ ଜଷ୍ଟ ସ୍କ୍ରୋଲ୍ କରିଛି ଓଭର ଫେସବୁକ୍ ଆଣ୍ଡ ମୋ ଝିଅ ମୁଁ ମାନେ ମୋବାଇଲ ଉପରେ ଥିଲୁ ଆଣ୍ଡ ସେ କହିଲେ, "ମାମା, ଏ କ୍ରାଉନଟା ମୋତେ ଦରକାର ଅଛି।" ତ I just clicked it and it went away like that.
ଇଏ ହେଇକି ଆସିବା, ଟ୍ୟାଲେଣ୍ଟେଡ଼ର ଟାଇଟେଲ୍ ଜିତିକି ଆସିବା, ଏ ତ ସଫଳତାର ଶ୍ରେୟ କାହାକୁ ଦେବେ, ମାଆଙ୍କୁ?
ଅଫକୋର୍ସ ମୋର ମାଆକୁ। ସେ ଆକ୍ଚୁଆଲି ଫର୍ଷ୍ଟ ଯିଏକି ମୋତେ ମାନେ ପ୍ରୋଭୋକ୍ କରିଲେ କି "You must go." And ମୋ ଝିଅ ଯିଏକି ମାନେ 5 ଡେଜ୍ ପୁରା ମୋର ବିନା ସେ ରହିଛି ମାଆଙ୍କ ପାଖରେ ଆଉ ସିଏ ହିଁ ତାକୁ ଫୁଲ୍ କେୟାର କରିଛନ୍ତି। ଆଣ୍ଡ ମୋର ପେରେଣ୍ଟସ୍, ମୋର ଭାଇ ଆଣ୍ଡ ପର୍ଟିକୁଲାରଲି ମୋ ହଜବେଣ୍ଡ, ସିଏ ମାନେ କେବେ ଗୋଟେ ୱାର୍ଡ଼ ବି କହିନାହାନ୍ତି। Actually he's a very busy person. ସିଏ ଡକ୍ଟର ଅଛନ୍ତି and he's staying far, so କହିଲେ, "ଓକେ, ଯଦି ତୁମକୁ ଇଚ୍ଛା ଅଛି, you just go for it. ଯଦି ଇଚ୍ଛା ଅଛି, ଯାହା ଇଚ୍ଛା ଅଛି ତୁମେ କରିଦିଅ, I am with you." That was the most encouraging words for me.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।